ଫଟୋ ତ ଉଠେଇବା ଦରକାର। ଆଉ ତମେ ହେବା କ୍ୟାମେରା କରୁଛ, ଫଟୋ କ୍ୟାମେରା ସାମ୍ନା କହିଲେ ଲାଜ କିଆଁ ପାଇଁ ଯ? ଝିଅର ଭୁଲ ଥିଲେ ତମେ ବି ଦଲାଲ ପରି କାମ କରୁଛ ନା।
ଦେଖନ୍ତୁ, ସେ ଲେଡ଼ିଜ୍ କେମିତି ଦୌଡ଼ିକି ପଳାଇବା ପାଇଁ ଚେଷ୍ଟା କରୁଛି, ଯାହାକି ଦେଖିଲେ ଲାଗୁଛି ଦଲାଲ। ମୁଁ ଦଲାଲ ବି ଅଲରେଡ଼ି ତାଙ୍କୁ କହିସାରିଲିଣି। ତେଣୁ ଦୌଡ଼ିକି ପଳାଇବା ପାଇଁ ଚେଷ୍ଟା କରୁଛି। ଗୋଟେ ଝିଅକୁ ଆଣିଥିଲା ସେ, ଭାଗ୍ୟବଶତଃ ଗୋଟେ ଝିଅ, ସେ ଝିଅଟି ଦୌଡ଼ିକି ପଳେଇଲା ସୁସୁ କହିକି। ତାକୁ ବର୍ତ୍ତମାନ ସେ ଖୋଜାଖୋଜି କରୁଛି। ସେ ସ୍ତ୍ରୀ ଲୋକଟି ତାର କ'ଣ ଲାଗେ ମୁଁ ଜାଣିନି, ତାଙ୍କୁ ପଚାରିବାକୁ ପଡ଼ିବ ଠିକ୍ସେ। ପିଲାମାନେ ବି ଅଛନ୍ତି ପାଖରେ, ଆଉ କଥାବାର୍ତ୍ତା ତ ଜାଣିପଡ଼ୁଛି ବହୁତ କିଛି ଅଲଗା ଟାଇପ୍ ଲେଡ଼ିଜ୍ ସ୍ତ୍ରୀ ଲୋକଟି।
ଭାଇ ଯୋଉ କରୁଛି କର୍ମଟା ଠିକ କରୁଛି। ମୁଁ ତ ଭାଇକି ଜମା ପଇସା ଦେବି 5000।
ଆରେ ହାଡ଼େ ଯାଇନି ଏତେ ହେଲା ଟିକେ ସାଙ୍ଗେ ସାଙ୍ଗେ ପଶୁ ପଳେଇଲେ କେତେ।
କେ ହେଇଠୁ ଢୁକିଲା ଯେମିତି ହେଇଠୁ ଆମେ ସେ ଯଦି ଆମ ସାଇକେଲ ହେଲେ ଯିବ କି?
ଦଉ, ଆମେ ଟିକେ ନେଇଯାଉ ତାକୁ। ମୁଁ ତମକୁ ହେଇତ ସାଙ୍ଗେ ସାଙ୍ଗେ 5000 ଦେବି, ତେଲ ଖର୍ଚ୍ଚ ବି ଦେବି।
ଏଇନେ ସେ ପୁଅ ପଟେ
ତାକୁ ଧଇଲେ ବି କଣ ତମେ ଜବରଦସ୍ତ ନେଇପାରିବ କି?
ମୁଁ ନେଇଯିବି ଭାଇ, ମୋର ହେତିକି ଦମ ଅଛି।
ଯେ ହେମିତି ଗୋଟେ ବାଞ୍ଛ ଦେଇକି ନେବୁ କେମିତି ଜାଣିକି ବାଞ୍ଛ ଦେଇକି
ପିଲାଟା ହେଲା ଗୋଟେ ଝିଅଟା କେତେ ଦରବର ଭିଡ଼ିକି
ଜବରଦସ୍ତ ଗୋଟେ କେମିତି ଧରିକି
ଆଉ ଗୋଟେ ମୋ ନଣନ୍ଦ ବି ଆଉଛି, ସିଏ ବି ଆଇବ। ଖାଲି ତାକୁ କହିଦେଲେ ଆମେ ତାକୁ ନେଇଯିବୁ।
ଏଇରା ଆଇଛି ବୋଲି ବି କହିବନି ତମକୁ। ମୁଁ ଭଲ ଜିନିଷଟା ବତେଇ ହେଲା, ଏଠି ବସ୍ ନାଗିବ, ସେ ମନ୍ଦିର ସାମ୍ନାରେ ରହିଯିବ ହେଲା।
ଭାଇ, ଯୋଉଟା କହୁଛ।
ଆଉ ତମେ
ଯୋଉ ନୋଟିଫିକେସନ ତମେ ଲେଡ଼ିଜ ରହିଲେ ବାଗନ।
ୟା ପାଇଁ ସିଏ ତାର ଗଲା ଭାରି, ତମେ ଏଇନିକା
ଧରି ବାହାର କରିଦେବ, କରିପାରିବନି। ରାଜି ହେଲେ।
କେମିତି ବାନ୍ଧି
ସିଏ ଯଦି ମତେ ଜବରଦସ୍ତି ତମେ କର କେସ୍ଟା ପିଲା ତମେ ବାହାରିବ। ତାପରେ ଏଇନା ତମେ ଯଦି ଘରକୁ ବାପ ଘରକୁ ପଳେଇବ, ତମେ କହିବ, ତମେ ଏଇନା ତମ ଗାଁକୁ ତ ଯିବନି, ତମ ବାପ ଘର କୋଉ ଗାଁରେ ପଳଅ।
ଆମେ ବି ମରିବୁ
ପବିତ୍ର ନଗର।
ହଁ, ତମ ବାପ ଘରେ ରହିଯିବ। କ'ଣ ପାଇଁ ଜାଣିଛ କି ନାଇଁ? ଲୋକ କହିବେ ସିଏ ଆଇଲା କୁଆଡ଼େ ଗଲା, ତମେ ଏଇଟା କହିବ, ସିଏ ଆଇଲା କୁଆଡ଼େ ଗଲା କିଏ ଜାଣିଛି? ତମେ ତ ମୋ ବାପ ଘରକୁ ଆଇଲି ମୋ ପୁଅ ସାଙ୍ଗେ, ସବୁଠୁ ବେଷ୍ଟ ହେଲା।
ସେ ତା ନିଜ ଘରକୁ ଗଲେ ଟେନସନ୍ କିଛି ନାହିଁ। ସେଟା କଥା।
କଣ ତା ଲୋକ ଦେଖିଥିଲେ ଧର ତମ ସାଙ୍ଗେ ଆଇଛି, ତମେ କହିବ ମୋ ସାଙ୍ଗେ କଣ ଗଲା ଯେ
ବୁଝିଲେ? ତମେ ଶୁଣ, ଆମେ ସିନା ମାନୁଛି ଧରିଦେବୁ, ଧରିଦେଲେ କଣ ବାହାର କରିଦେବୁ ରାଜି ହେଇଯିବ?
ନାଇଁ, ତାକୁ ମୁଁ ତା ଭାଇଟେ ପୁଣି ମେଲେଇ ଦେବି ନା, ସେଇଠି ମୁଁ କହୁଥିଲି।
ଏ ରହୁଥିଲା ସେଇ ଗାଁରେ।
ସେଇଟା ରହୁଥିଲା ଆଉ ସେମାନେ କହୁଛ ବା ସେଇଟା ଏରିଆ ସବୁ ଦେଖିଛି। ଆଉ ଚୁଛାଟା ନହେଲେ ଗୋଟେ ଟୁକୁଲି ଦୌଡ଼ି ଦବ, କିଛି ଦେଖିନି।
ନାଇଁ, ସେ ଯାଏ ଏଠୁ।
ଆଉ
ଭାଇ।
ଏଠି ରହି ମୁଁ ବି ଦେଖିଛି ତାକୁ, ମୁଁ ତ କିଛି କହିନି, ଟକ ଟକ ଚାଲିଛି, ମୁଁ ନଜର କରିଯିବି।
ସେ ମାଡ଼ିକିରି ଆଉଛି ଚାଲି ଚାଲି।
ଆମେ ମାର୍କ କରୁଛୁ, ମନ୍ଦିର ଆଡ଼େ ଆଉଥିବ ବୋଧେ। ପୁଣି ଏମାନେ ଚାଲି ଚାଲି ଆଉଛେ ପଛରେ, ସିଏ ପୁରା ଆଗରେ ଧପ ଧପ, ମାନେ ଡାଉଟ୍ ଲାଗିଲା। ସିଏ ମନ୍ଦିର ଆଡୁ ଆଇଲା, ହେ ବୋଲରଟା ଯୋଉ ଠିଆ ହେଇଛି, ସୁଟିକିରି ଇଆଡ଼େ ତ ଗଳି ଆଇଲା। ଆଉ ଆମେ ହେଲେ ହଠାତ୍ କିନ୍ତୁ ତଡ଼ି ଆଣିବୁ, ଏମାନେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଲା ନା।
କିଏ ଜାଣିବ ସେ କଫ ଆଉଥିବ କି ଯାହା ହେଲେ।
କଣ ହେଇଥିବ ତାକୁ?
ଲୋକ ଜାଣିବେ ଦୁନିଆ ହେଲା ଆଉ ତମେ
ସେ ଏଇଠି ରହିଛି ମାନେ ଦେଖିବି ମାନେ କଣ ସେ କୁଆଡ଼େ କୁଆଡ଼େ ପଳେଇବ ତାର ଇଚ୍ଛା।
ନହେଲେ ନମ୍ବରଟା ଆଣି ତ ପାଇଲେ ଫୋନ କରିବ।
ତାକୁ ତ ତମ ନମ୍ବରଟା ଦେଇଦେବି, ତମେ ପାଇଲେ ଫୋନ କରିଦେବ।
ଟାଇମ୍ କେତେ ହେଲାଣି?
ରଖିଥା, ରହିତ ନମ୍ବରଟା।
ନମ୍ବରଟା ହଉଛି ଦିଅ ନା।
ନମ୍ବରଟା
ତମେ ତ ପାଇଲ ମାନେ ଫୋନ ଯଦି ପାଖରେ ଫୋନ କରିଦେବ,
ତାକୁ ପାଇଲେ ଆମେ ଫୋନ କରିଦେବୁ।
ସିଏ ତ ରାଜି ହେଲା, କଣ ହେଲା ଯଦି ହେଲା।
ଷ୍ଟେଟମେଣ୍ଟ ବି ହେଇଥିଲା କହୁଛି, ହେଲେ ଭଲ କରିକି ତାକୁ ଆଉ।
ଆଉ ଯାଅ ଫୋନ କରୁଛ ମୁଁ ସ୍କୁଲ ଯିବି। ଟାଇମ୍ କେତେ ହେଲାଣି?
7:30।
ଛୁଆବେଳକୁ ଧରିବି ତମ ଆଗରେ ବାବୁ ସେ।
ହଁ, ଘାଗରାମୁଣ୍ଡାରେ।
ଘାଗରାମୁଣ୍ଡା ଯୋଉଟା ହାଟ ହୁଏ ଯୋଉଟା ତ ମଙ୍ଗଳବାର କି ବୁଧବାର ଗୋଟେ ଯାତ୍ରା ଯୋଉଟା ହୁଏ ନାଇଁ କି?
ହ୍ୟାଲୋ।
ଏମିତି କେମିତି କଣ ହବ? ଇଏ ସବୁ ହଁ।
ନାଁଟା କଣ? ମୁଁ ସବୁଆଡ଼େ ବୁଲୁଛି।
ଢେଙ୍କାନାଳ କୋଉ ଜାଗା?
ପ୍ରପର ଘର?
ହଁ, କାମାକ୍ଷା ତ ପ୍ରପର।
ଆଁ, ଆଉ ଝିଅଟିର ଘର କୋଉଟା, ଯୋଉଟା ଆସିଥିଲା ଏବେ? ମାନେ ଦଲାଲ କାମ କରୁଛ?
ନା।
ଆଉ କେମିତି ନାହିଁ ଜଣା
ଆମର ତ ହିନ୍ଦୁ ହୁଏନି ଆଉ ଆମେ ଯା ପଚାରିଲ ତାକୁ।
ତମେ ଡାକୁନ, ନମ୍ବରଟା ଦିଅ।
କହିଲ, ସେ ତ ଧରା ପଡ଼ିବ ଯେମିତି ହେଲେ ନା। ଯଦି ତାର ମନ ଥିଲା, ସେ ତ ଜାଗା ନଚୁ ନଥାନ୍ତା, ପଳେଇ ନଥାଇତା।
ଶୁଣ, ମୋର ଯଦି ମନ ନାହିଁ ତ ଭାଇ ହେଇଠି ମତେ କହିଲୁ ଗାଁରୁ
ଆମେ ଯିଏ ହେଲେ ତ ଡାଉଟ୍ କରିବ ନା, କହିବ, ଯିଏ ହେଲେ ବି କହିବ ଅଟୋମେଟିକ୍।
କହିଲି ଛାଡ଼ିଦେବି, ମୁଁ ଘରେ ନା ଛାଡ଼ିଦେବି, ତମେ ଦୁହୁଁଛୁ।
ଆଇଲା ମାନେ ଡାଉଟ୍ କଲା ମାନେ ଯିଏ ହେଲେ ସନ୍ଦେହ କରିବ।
ମତେ ଧରି ନା ମୋ ସ୍ୱାମୀ ଗଲେ ସେ ଠିଆ ଥିବ ନା।
ତମେ ତମର ଯାହା ହବ କଥା ଛାଡ଼। ଟିକେ ଶୁଣ, ଆମ ଅଞ୍ଚଳରେ ଯାହା ଘଟଣା ଟିକେ ଟିକେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତି। ମୁଁ ଜାଣିଥିଲି ତମ ମୋତେ ତ ମୁଁ ଆଗରୁ ଦେଖା ହେଇନଥିଲା, କହିନଥିଲ, ତା ପୂର୍ବରୁ ମୁଁ ଜାଣିଥିଲି ନା।
ଏ ନୂଆ ଗାଁରେ ଭାଇ ଆମର ବି ବନ୍ଧୁବାନ୍ଧବ ଅଛନ୍ତି।
କୋଉ ନୂଆ ଗାଁ?
ଏ ନୂଆ ଗାଁରେ।
ଯେ ତମର ସ୍ୱାର୍ଥ କିରା, ତମେ ଜାଣିଛ ତମର ସ୍ୱାର୍ଥ କିରା, ତମର ସ୍ୱାର୍ଥ କିରା, ତମେ ଜାଣିଛ।
କିଛି ନାହିଁ ଭାଇ।
ସ୍ୱାର୍ଥ କିରା ତମେ
ସ୍ୱାର୍ଥ ନଥାଇକିନା କାମାକ୍ଷାନଗର ପରଜଙ୍ଗରୁ ଆଇବ, ଗୋଟେ ଝିଅଟାକୁ ଧରିକିନା ଏ ଜାଗା ଦଲାଲ କାମ କରିବ କି ନାଇଁ କହ?
ସିଏ କହିଲା ମୁଁ
ସିଏ କହିଲା ବୋଲି ଏଇଟା ଗୋଟେ ସମ୍ଭବ କଥା?
ଭାଇ, ତାକୁ ପଚାର, ମୁଁ ତା ଆଗରେ କହିବି।
ଯଦି ନାହିଁ, ଯଦି ସେ କହିଲା
ସିଏ ବର୍ତ୍ତମାନ ଜାଗା ଉପରେ ଅଛି, ଜାଗା ଉପରୁ ଖବର ଆଇଥିଲେ ତମେ କୁଆଡ଼େ ତାକୁ ପୁରା ବିକ୍ରି କରି ଆଣିଥିଲ ସେ କହୁଛି।
ଶୁଣ।
ନା, ଏ କାଲି ଗାଡି
ଯଦି ତମେ ଶୁଣ, ଯଦି ଶୁଣ ତ।
ନାଇଁ, ନାଇଁ।
ମୁଁ ଥାନା ବାଲା ଟିକେ ଫୋନ କରିଦଉଛି।
ଟିକେ ରୁହ।
ରହିବୁ, ଆମର କଣ କାମ?
କଣ ଭାଇ, ମୁଁ ତ କଲ୍ କରିବି ଆଉ। ତମେ ଏଇ ଜାଗା କାମ କରିବ ସତ କଥା।
ଆମର କଣ ଦରକାର? ଆମ ଝିଅ କହିଲା ବୋଲି ଆମେ ଆଣିଦେଲୁ।
ଝିଅ, ତମକୁ ଝିଅ କହିଲା ବୋଲି ତମେ ପ୍ରଥମେ ସେଟା କଣ ପିଲାରା କହୁଥିଲେ ଧରିଦିଅ 5000 ନେବ।
କେତେବେଳେ କହିଲି 5000?
ସେଟା ପିଲାରା କହୁଥିଲେ ପୁଣି।
ଗଲା କହୁଥିଲେ ବୋଲି କଣ କହିଲେ ବୋଲି ଆମେ ହେଇକିନା।
ନାଇଁ। କହିଲେ ଚାଲାକ ନାହିଁ ସେମାନଙ୍କ। କଲ୍ କରିଦଉଛି ମୁଇଁ ଥାନା ବାଲାକୁ। କଣ ଭାଇ, ତମେ ଏବେ କ୍ୟାମେରା କରିବ?
ଭାଇ, ଆମେ ଯୋଉଟା କାମ କରୁଛୁ ଠିକ।
ରୁହ ରୁହ ରୁହ।
ତମକୁ ତ ଆମେ କୋଉଠି ଛାଡ଼ିଲୁ ନା କି?
ଏଠି ତମେ ଭାବୁଛ କୁଆ ଏଠୁ ପଳେଇ ବୋଲି ଭାବୁଛ ନା କଣ?
ମିଛ କହିବ, କାଡେ କୁଆଡେ ମିଛ କହିବ ଏ ଛୁଆ ଥାଉ।
ଏ ଏଠି ରହ।
କଣ କରୁଛ?
ଓଇ, ଏ ରହ।
ଦଲାରି କାମ ଆମେ
ଏ ଦଲାଲ କଣ? ଏ ଏଠି ଆୟ।
ନାଇଁ, ମୁଁ
ଏ ଏ ପିଲା ଏଠି ଥାଉ। ଏ
ମୁଁ ଝାଡ଼ାଟା ଆସ। କାମ କରୁତ ମୁଁ ଥାନାକୁ ଯାଉଛି।
ହଁ, ଚାଲ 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 ଚାଲ। ହଁ, ଚାଲ ଚାଲ ଚାଲ। ହଁ, ଦେଖ, ଭିଡ଼ିଓ କ୍ୟାମେରା ଲାଇଭ୍ ଚାଲିଛି, ତମେ କଣ ଭାବୁଛ? ଲାଇଭ୍ ଚାଲ, ଏ ଲାଇଭ୍ ଚାଲୁଛି। କଣ ଦଲାଲ କାମ କରିବ, ଏସବୁ ଭଲ ହଉଛି? ଆଁ, ଥାନାକୁ ଫୋନ କରାହଉଛି, ଟିକେ ରୁହ ହେଲା। ଏଠି ରୁହ, ତମେ କଣ ଏଇଠି ପୁରା ଚାଲ ହେଲା, ଚାଲ। ଏ ରୁହ, ଆରେ ପିଲାଟା ଥାଉ, ତମେ ଯାଅ ଝାଡ଼ା ଯାଇକିରି ଆସ, ପିଲା ଥାଉ ଏଠି। ହଁ।
ଆମେ ଭାଇ ଆଇନୁ।
ତମେ ଛୁଆର ଦଲାଲ କରିବ।
ହଁ, ଛୁଆ, ତମେ ଛୁଟିଆ ଛୁଆ ଆଣିକି ଏଠି ଦଲାଲ କାମ କରିବ? ହଁ, ଦଲାଲ କାମ।
ତମକୁ ବାହାର କରୁଛି ମୋ ଭାଇ, ମୋ ଭାଇ।
ନା ନାଇଁ, ତମେ ଦଲାଲ କାମ କରିବ, ଛୁଆଟାକୁ ଛୁଟିଆ ଛୁଆଟାକୁ ଆଣିକିରି ତମେ
ତମେ ହେବା କାମ କରିବ ମାନେ?
ହଁ, କୁହ।
ତାହେଲେ ତମେ ଏବେ କହିଲ ଫସେଇ ଦେବି, ସେ କ୍ୟାମେରା ଓପନ କରିଛି, ତମେ ମିଛ କହୁଛ କହିଲେ। ହାତ ଛାଡ଼, ମତେ ହାତ ଛାଡ଼, ଦୂରେଇକିନା ରୁହ, ଦୂରେଇକିନା ରୁହ, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼। ନାଇଁ ଶୁଣ, ହାତ ଛାଡ଼, ତମେ ଝାଡ଼ା ଯାଅ, କିଛି କହିବାର ନାହିଁ, କିନ୍ତୁ ହାତ ଛାଡ଼, ଦୂରେଇକିନା ରୁହ, ମତେ ଛୁଆଁ ଛୁଇଁ କରନି, ଧରା ଧରି କରନି। ଛୁଆଟି ଥାଉ, ତମେ ଝାଡ଼ା ବସିକିନା ଆସ, ମୁଁ କିଛି କହିବିନି, ଯାଅ।
ଛୁଆଟା ଥାଉ।
ଛୁଆଟା ଥାଉ। ତମେ ଏତେ ମିଛ କହୁଛ, ବାର ବାର ପଚାରୁଛୁ, ଭଲସେ ପରିଚୟ ଦିଅ, ଶାନ୍ତିରେ ପଚାରୁଛୁ, ତମେ କହୁନ, ଶାନ୍ତିରେ ପଚରା ହଉଛି, କୁହ। ତମେ କହିବ ଯେ ମୁଁ ଥାନାକୁ ଯିବି, ଏ ପିଲାଟିକୁ ପୁଣି ଏଫଆଇଆର ଦବ, ଏଟା ବୟସ କେତେ ତାର?
ମୁଁ ଜାଣିଛି ଭାଇ।
କ୍ୟାମେରା ଜାଣିଛି, ଯେତେ ଆଜିକାଲି ସ୍ତ୍ରୀ ଲୋକ ମିଛ କେସ୍ ଦେବେ ବୋଲି ମୁଁ ଜାଣିକିନା କହିଥିଲି ଭିଡ଼ିଓ।
ମଙ୍ଗଳା କରାଣେ, ମୁଁ ମଙ୍ଗଳା ଭକ୍ତ ହେଲା, ମୁଁ ମଙ୍ଗଳା କରାଣେ ବି ରହୁଛି। ସେ କହିଲା ମତେ ଆଜିକି 5 ଦିନ ହେଲା ଭାଇ କହିଲାନି। ମୁଁ ଏଠୁ କହିଲି ରହ, ମୁଁ ପିଲାଟା କହିଲା ତମ ଜାତି ତ ପୁଣି ବାହା କରିବି, ତମ ଜାତି ବାହା କରିବି। ମତେ କହିଲା ମୋ ଭାଇ ଭାଉଜ ବାହା କରିଦେବି।
ପିଲାଟା କୋଉଠି? ଏଇ ଝିଅର ଭାଇ ବୀର ଆଉ ଗୋଟେ ଚିହ୍ନା 2 3 ଜଣ, ମୁଁ ସବୁ ସମସ୍ତଙ୍କୁ ଦି ଭାଇ ଯାକ ଗାଡ଼ି ଚଲାଉଥିଲେ। ଏବେ ଚଲାଉଛି ବୀର ଚଲାଉଛି, ବର୍ଷା ଚଲାଉଛି କି ନାହିଁ ମୁଁ ଜାଣିନି। ସିଏ ଆଗ ଟାୟାର ଫାୟାର